କଟକ ନରସିଂହପୁର ଥାନା ଅଧୀନ ଫୁଲପଡ଼ା ନିକଟରେ ଥିବା ସାଇ ମନ୍ଦିରରୁ ବିଳମ୍ବିତ ରାତ୍ରିରେ ତାଲା ଭାଙ୍ଗି ମନ୍ଦିରର ମୂଲ୍ୟବାନ ଜିନିଷ ଚୋରି ହୋଇଛି। ମନ୍ଦିର ସାମଗ୍ରୀ ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ମନ୍ଦିରର ପୂଜକ ସକାଳୁ ଆସି ମନ୍ଦିର ଖୋଲିବାକୁ ଯିବା ସମୟରେ ତାଲା ଦୂରରେ ପଡ଼ିବା ସହିତ ମୁଖ୍ୟ କବାଟ ଖୋଲା ରହିଥିଲା। ପୂଜକ ମନ୍ଦିରର କମିଟିକୁ ଜଣାଇବା ପରେ ସମସ୍ତ ସାମଗ୍ରୀ ଚୋରି କରି ନେବା ପରେ ଥାନାରେ ଅଭିଯୋଗ ହୋଇଛି। ନରସିଂହପୁରରେ ଚାରିଆଡ଼େ ବାରମ୍ବାର ଚୋରିକୁ ନେଇ ପୋଲିସ ଉପରୁ ଜନସାଧାରଣଙ୍କ ଭରସା ତୁଟି ଯାଉଛି।
ତାଲା ଆଗେ ବାଡ଼େଇକି ଭାଙ୍ଗି ଦେଇଛନ୍ତି, ଆଉ ମାଇକ୍ର ମେସିନ୍ ନେଇଯାଇଛନ୍ତି, ମାଇକ୍ର ଷ୍ଟେଜ୍ ଫୁଣି ନେଇଯାଇଛନ୍ତି, ହଣ୍ଡା ହାଣ୍ଡି ନେଇଯାଇଛନ୍ତି, ଘଣ୍ଟ ଘଣ୍ଟି ତାକୁ ନେଇଯାଇଛନ୍ତି। କିଛି ନାହିଁ। ମୁଁ ଆସିକି ସକାଳୁ ପହଞ୍ଚିଲି। ମୁଁ ଇଏ ଠାକୁରଙ୍କର ରୂପା କିରୀଟ ଥିଲା, ତାକୁ ନେଇଯାଇଛନ୍ତି। ଆଉ ଲକେଟ, ସୁନାର ଲକେଟ ଚାରିଟା ଥିଲା, ତାକୁ ନେଇଯାଇଛନ୍ତି। ଦେଖିଲେ ଆସିକି ସବୁ ତଳେ ଜିନିଷ ରହିକି ପଡ଼ିଛି। ଆଉ ପଇସା ପତ୍ର ଥିଲା 5000 ଟଙ୍କା, ତାକୁ ବାକ୍ସ ଭିତରେ, ଏହି ବାକ୍ସଠୁ ନେଇଯାଇଛନ୍ତି।
କଟକ ନରସିଂହପୁର ଥାନା ଅଧୀନ ଫୁଲପଡ଼ା ନିକଟରେ ଥିବା ସାଇ ମନ୍ଦିରରୁ ବିଳମ୍ବିତ ରାତ୍ରିରେ ତାଲା ଭାଙ୍ଗି ମନ୍ଦିରର ମୂଲ୍ୟବାନ ଜିନିଷ ଚୋରି ହୋଇଛି। ମନ୍ଦିର ସାମଗ୍ରୀ ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ମନ୍ଦିରର ପୂଜକ ସକାଳୁ ଆସି ମନ୍ଦିର ଖୋଲିବାକୁ ଯିବା ସମୟରେ ତାଲା ଦୂରରେ ପଡ଼ିବା ସହିତ ମୁଖ୍ୟ କବାଟ ଖୋଲା ରହିଥିଲା। ପୂଜକ ମନ୍ଦିରର କମିଟିକୁ ଜଣାଇବା ପରେ ସମସ୍ତ ସାମଗ୍ରୀ ଚୋରି କରି ନେବା ପରେ ଥାନାରେ ଅଭିଯୋଗ ହୋଇଛି। ନରସିଂହପୁରରେ ଚାରିଆଡ଼େ ବାରମ୍ବାର ଚୋରିକୁ ନେଇ ପୋଲିସ ଉପରୁ ଜନସାଧାରଣଙ୍କ ଭରସା ତୁଟି ଯାଉଛି।
ତାଲା ଆଗେ ବାଡ଼େଇକି ଭାଙ୍ଗି ଦେଇଛନ୍ତି, ଆଉ ମାଇକ୍ର ମେସିନ୍ ନେଇଯାଇଛନ୍ତି, ମାଇକ୍ର ଷ୍ଟେଜ୍ ଫୁଣି ନେଇଯାଇଛନ୍ତି, ହଣ୍ଡା ହାଣ୍ଡି ନେଇଯାଇଛନ୍ତି, ଘଣ୍ଟ ଘଣ୍ଟି ତାକୁ ନେଇଯାଇଛନ୍ତି। କିଛି ନାହିଁ। ମୁଁ ଆସିକି ସକାଳୁ ପହଞ୍ଚିଲି। ମୁଁ ଇଏ ଠାକୁରଙ୍କର ରୂପା କିରୀଟ ଥିଲା, ତାକୁ ନେଇଯାଇଛନ୍ତି। ଆଉ ଲକେଟ, ସୁନାର ଲକେଟ ଚାରିଟା ଥିଲା, ତାକୁ ନେଇଯାଇଛନ୍ତି। ଦେଖିଲେ ଆସିକି ସବୁ ତଳେ ଜିନିଷ ରହିକି ପଡ଼ିଛି। ଆଉ ପଇସା ପତ୍ର ଥିଲା 5000 ଟଙ୍କା, ତାକୁ ବାକ୍ସ ଭିତରେ, ଏହି ବାକ୍ସଠୁ ନେଇଯାଇଛନ୍ତି।